ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ନେଇ ଲାଗି ରହିଥିବା ବିଭିନ୍ନ ଚର୍ଚ୍ଚା ଆଲୋଚନା ଭିତରେ ସେ ବିଜେପି ଅଫିସରୁ ବାହାରିଥିଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ କେବଳ ଏକ ଛୋଟିଆ ପ୍ରତିକ୍ରିୟାଟିଏ ରଖିଥିଲେ। ଆଉ ଜଗନ୍ନାଥଙ୍କ ପ୍ରତିକ୍ରିୟା ଥିଲା ଏଇଆ ଯେ ମୋତେ ଆମ ଦଳର ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କଲି, ଏବେ ମୁଁ ମୋ ଘରକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ନେଇ ଏବେ ରାଜଧାନୀ ରାଜନୀତିରେ ହଲଚଲ ଦେଖାଦେଇଛି। ଜୁନ୍ 30 ତାରିଖ ଅର୍ଥାତ୍ ଗତ ସୋମବାର ବିଏମ୍ସି ଅଫିସରେ ଘଟିଥିବା ଏହି ଘଟଣାକୁ ନେଇ ବିବାଦ ଘେରକୁ ଆସିଯାଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କାରଣ ଯେଉଁ ଦୁର୍ବୃତ୍ତମାନେ ବିଏମ୍ସିର ଆଡିସନାଲ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିଲେ, ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ। ଜଗା ଭାଇଙ୍କୁ କାହିଁକି ଦୁର୍ବ୍ୟବହାର କଲ ବୋଲି କହି ସେମାନେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅତି ଅମାନୁଷିକ ଭାବେ ଭିଡ଼ି ଭିଡ଼ି ନେଇଥିଲେ ଏବଂ ତଳେ ପକାଇ ତାଙ୍କ ମୁହଁ ଓ ଛାତିକୁ ଗୋଇଠା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଘଟଣାକୁ ନେଇ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ସହ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କରିଛି। ଓଏଏସ୍ ସଂଘର ନିଷ୍ପତ୍ତି ଅନୁସାରେ ସମସ୍ତ ଅଧିକାରୀମାନେ ଛୁଟିରେ ଅଛନ୍ତି। ବିଏମ୍ସିର କର୍ମଚାରୀମାନେ ମଧ୍ୟ ସମସ୍ତେ ଛୁଟିରେ ରହିଛନ୍ତି। ଓଏଏସ୍ ସଂଘ ଏକ ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ ଏହି ଆକ୍ରମଣ କେବଳ ଜଣେ ବ୍ୟକ୍ତିଙ୍କ ଉପରେ ନୁହେଁ, ବରଂ ସାଧାରଣ ସେବା ବ୍ୟବସ୍ଥା ଉପରେ ହୋଇଛି। ଓଏଏସ୍ ସଂଘ ସମୂହ ଛୁଟି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ଘଟଣା ବିଷୟରେ ଜଣାଇବା ସହ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାନଗଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଦାବି କରିଛନ୍ତି। ତେବେ ଏସବୁ ଭିତରେ ସୋସିଆଲ ମିଡିଆରେ ମୁହଁ ଖୋଲିବା ସହ ଏହି ଘଟଣାକୁ ଦୁଃଖଦାୟକ ଏବଂ ନିନ୍ଦନୀୟ ବୋଲି କହିଥିଲେ ଜଗନ୍ନାଥ। ତେବେ ନିଜ ପୋଷ୍ଟରେ ସେ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମଧ୍ୟ ଇଙ୍ଗିତ କରିଥିଲେ ଆଉ କହିଥିଲେ, ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଯାଉଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାକୁ ଯାଉଛି। ତେବେ ମେୟର ସୁଲୋଚନା ଦାସ ମଧ୍ୟ ଓଏଏସ୍ ସଂଘର ନିଷ୍ପତ୍ତିକୁ ସମର୍ଥନ କରି ମୁଖ୍ୟ ଅଭିଯୁକ୍ତ ଧରା ନହେବା ଯାଏ କାମରେ ଯୋଗଦେବୁ ନାହିଁ ବୋଲି କହିଥିଲେ। ତେଣୁ ଜଗନ୍ନାଥ ଏକ୍ସରେ ଲେଖିଥିଲେ କି ବିରୋଧୀ ଦଳ ରାଜନୈତିକ ରୁଟି ସେକିବାର ପ୍ରୟାସ କରୁଛି। ତେବେ ଜଗନ୍ନାଥ ନିଜ ପୋଷ୍ଟରେ ଆହୁରି ଲେଖିଥିଲେ ଯେ ରାଜ୍ୟ ଏବଂ ସରକାରର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ସହଯୋଗ କରିବି। ଆଉ ଏକ୍ସରେ ଜଗନ୍ନାଥଙ୍କ ଏହି ପୋଷ୍ଟ ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ବିଭିନ୍ନ କଥା ଚର୍ଚ୍ଚା ହୋଇଥିଲା। ଜଗନ୍ନାଥ ପ୍ରଧାନ ଖାରବେଳ ନଗର ଥାନାରେ ଆତ୍ମସମର୍ପଣ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହେଲା। ସେପଟେ ଖାରବେଳ ନଗର ଥାନାରେ ବି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଗଲା। ତେଣୁ ଜଗନ୍ନାଥଙ୍କୁ ଗିରଫ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ହେଲେ ଏସବୁ ଭିତରେ ଆଜି ସନ୍ଧ୍ୟାରେ ଜଗନ୍ନାଥ ପ୍ରଧାନ ରାଜ୍ୟ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଯେଉଁଠି ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରହିଥିଲେ। ଆଉ ଅଚାନକ ପାର୍ଟି ଅଫିସରେ ଜଗନ୍ନାଥ ପହଞ୍ଚିବାରୁ ସେ ଦଳରୁ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଲା। ହେଲେ ଘଣ୍ଟାଏରୁ ଅଧିକ ସମୟ ଧରି ପାର୍ଟି ଅଫିସରେ ବିଚାର ବିମର୍ଶ ଚାଲିଥିବା ବେଳେ ଜଗନ୍ନାଥଙ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଥିଲେ। ଆଉ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଭିତରେ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସରୁ ବାହାରିଥିଲେ। ହେଲେ ତାଙ୍କ ପ୍ରତିକ୍ରିୟାରେ ସେ ବିଶେଷ କିଛି କହିନଥିଲେ। କେବଳ ଏତିକି କହିଥିଲେ କି ଦଳର ରାଜ୍ୟ ସଭାପତି ମୋତେ ଡାକିଥିଲେ, ତାଙ୍କ ସହ ଆଲୋଚନା କଲି, ଏବେ ମୁଁ ମୋ ଘରକୁ ଯାଉଛି।
ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମୋତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ସଭାପତି ଡାକିଥିଲେ, ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି। ମୁଁ ମୋର ଘରକୁ ଯାଉଛି।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।